ବିଦ୍ୟୁତ୍ କାଟକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ସଚେତନ ନାଗରିକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରତିଦିନ ଅଧରାତିରେ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ପାଇଁ ବିନିକା ସଚେତନ ନାଗରିକ ପକ୍ଷରୁ ଗତ 28 ତାରିଖରେ ଏସ୍ଡିପିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ହେଲେ ଅବସ୍ଥା 3 ଦିନ ଭିତରେ ନ ସୁଧୁରିବାରୁ ଆଜି ବିନିକା ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଞ୍ଚଳର ସଚେତନ ନାଗରିକ। ଯେତେଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରୁ ଓହରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ବିଦ୍ୟୁତ୍ କାଟ ହେଉଥିବାରୁ ବିନିକା ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ହେବା ସହ ରାତ୍ରି ସମୟରେ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଛି। ଫଳରେ ଲୋକେ ଏହି ଗ୍ରୀଷ୍ମ ପ୍ରବାହ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।